ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ଆଜିର ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ହେଲା ସୁଦଶା ବ୍ରତ। ତ ଆପଣମାନେ ମା ମାନେ ସମସ୍ତେ ସୁଦଶା ବ୍ରତ ପାଳନ କରସନ୍। ସୁଦଶା ବ୍ରତ ଏନ୍ତା ପାଳନ କରସନ୍ କି ମାର୍ଗଶିର ଗୁରୁବାରରେ ଯେନ୍ତା ପାଳନ ହେସି, ହେନ୍ତା ପୂଜା ପାଠ ସବୁ ହେସି। ଆଉ ମା ମାନେ ଆମେ ବ୍ରତ ବାନ୍ଧସୁଁ, ବ୍ରତ ବାନ୍ଧମା ଆଉ ମନ୍ଦିରରେ ଏଇଟା ଆମେ ବ୍ରତ ବାନ୍ଧସୁଁ। ତ କେତେଟା ମା ମିଶିକରି ଆମେ ମନ୍ଦିରରେ ବ୍ରତ ବାନ୍ଧସୁଁ। କିଛି ଲୋକ୍ ଘରେ ବି ବ୍ରତ ଶୁନେଇ ଦେସନ୍। ଏନ୍ତା ବି ନି ସେ କି ମନ୍ଦିରରେ ଏକା ହେବା, ଯାହା ଯେନ୍ତା ସୁବିଧା ହେସି ହେନ୍ତା ଏକା କରସନ୍। ତ ଆମେ ଏଇଟା ମନ୍ଦିରରେ ଶୁନାସୁଁ। ତ କେନ୍ତା କାଣା ଆମେ ବ୍ରତ କରସୁଁ, ଆପଣମାନଙ୍କୁ ସେୟାର କରମି। ଭିଡ଼ିଓକେ ପୁରା କଣ୍ଟିନ୍ୟୁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, କମେଣ୍ଟ କରିବେ କେନ୍ତା ଲାଗଲା କି ମୋର୍ ଭିଡ଼ିଓ। ତ ଆଜିର ବ୍ଲଗ୍କେ ଚାଲୁନ୍, ଡେରି ନି କରି କରି ଷ୍ଟାର୍ଟ କରିଦେମା।
ନମସ୍ତେ। ଶ୍ଵେତାମ୍ବର ଧରି ଦେବୀ ନାନାଲଙ୍କାର ନମସ୍ତେ। ମହାଲକ୍ଷ୍ମୀ ସୁଗନ୍ଧା ପଠବେ ଭକ୍ତିମାନ ନର ସର୍ବସିଦ୍ଧି ମାତୁତି ରାଜ୍ୟ ଭୂତି ସର୍ବଦା। ଏକକାଳ ପଠେ ନିତ୍ୟಂ ମହାପାପ ବିନାଶନಂ ତ୍ରିକାଳ ପଠେ ନିତ୍ୟಂ ଧନଧାନ୍ୟ ସମନ୍ୱିତ ମହାଲକ୍ଷ୍ମୀ ଭବେ ନିତ୍ୟ ପ୍ରସନ୍ନ ପ୍ରଦାଶୁଭ। ଲକ୍ଷ୍ମୀ ପଦ୍ମନେ ବଦନେ କଦମ୍ବ କୁସୁମେ ଶ୍ରୀକୃଷ୍ଣ ବକ୍ଷସ୍ଥଳେ ଦାମ୍ପତ୍ୟ ବରଣେ ନରେନ୍ଦ୍ର ଭୁବନେ ଗୋଷ୍ଠେ ସୁଗନ୍ଧାଳୟ ମାତଙ୍ଗେ ସୁରଭେ ବକ୍ଷେ ଧବଳେ ସତ୍ରଭये ଚାମରେ ସର୍ବତେବ ବିରାଜିतो ଗୁଣମୟୀ ଶ୍ରୀଦେବୀ ଦେବାସଦେ ବନ୍ଦଇ କମଳା।
ତ ମନ୍ଦିରକେ ପହଞ୍ଚିଲା ପରେ ପୂଜାପୂଜି କରି ବସିଲୁନ। ଆଉ ଏଥିରେ ମୁଇଁ ବେଶୀ ଭଏସ୍ ଓଭର୍ ନାଇଁ ମାଙ୍କ ସବୁ ପୂଜା ଭିଡ଼ିଓ ଦେଖିବ। ତ ଚାଲୁନ୍, କଣ୍ଟିନ୍ୟୁ କରୁନ୍, ଭିଡ଼ିଓ ଲଙ୍ଗ୍ ଅଛେ।
ଏହାର ବିଧାନ କହ କେଉଁ ପ୍ରକାରେ ଦେବକନ୍ୟା ହୋଇଲେ ବିଭୂତ ବିଧାନ ଯେମନ୍ତ ହୋଇ ତାହା ମନ ଦେଇ ଶୁଣ। ଯେବନ ମାସରେ ଶୁକ୍ଳ ପକ୍ଷ ଗୁରୁବାରେ ଦଶମୀ ତିଥି ପଡ଼ଇ ବୁଝ ଗୁଣି କରେ ସେଦିନ ହୁଏ ଲକ୍ଷ୍ମୀଙ୍କ ଏ ସୁଦଶା ବ୍ରତ। ତହିଁର ବିଧାନ ଶୁଣ ଦୁଇ ସଂହାର। ହଳଦୀ ମୁଣ୍ଡେ ପ୍ରଥମେ ମୁରୁଜ କାଟିବ, ଅକ୍ଷତ 12ଟି ତାପରେ ଆଣିବ। ଦଶ ବର୍ଣ୍ଣରେ ଫଳରେ ତହିଁ ଯୋଗାଇବ। ପାଞ୍ଚ ବର୍ଣ୍ଣ ଶୁକ୍ଳ ପଞ୍ଚ ବର୍ଣ୍ଣର ରଙ୍ଗ ଦିବ। ଦୁବ ଦଶ ପେଡ଼ା ପୁଣି ତହିଁରେ ଆଣିବ। 10 କିଲୋ ପାଟ ସୂତା ତ୍ରିଗୁଣେ ବୋଳିବ। ପାଟ ସୂତା ନ ମିଳିଲେ ଧୂପର ସୂତାରେ 10 ଘିଅରେ ପ୍ରତ୍ୟେକ ବାଙ୍ଗ ଦିଉଆରେ 10 ଗୁଣ 10 କଣ୍ଠେ ପକାଇବ। ଲକ୍ଷ୍ମୀକି କରିଣ ଦୀପାଳି ଜାଳିବ ପୁରା ଘୃତ ବୁଲାଇଣ। 10 ଘିଅ ସୂତାରେ ଦୀପ ସଳିତା ହେବ। ତାହା ପରେ ଶୁଣ ନଈ ବେଦୟା କରିବ। 10 ଗୋଟି ମେଙ୍ଗା ମଣ୍ଡା ପିଠା କରିବ ତିଆରି, ଛେନା ନଡ଼ିଆ କଦଳୀ ମୁଗ ଫୁଲ ଭରେ ଜୁଆଣି ମରିଚ ଜିରା କର୍ପୂର ସହିତ ବାସ ଦ୍ରବ୍ୟ ଦେଇ ପିଠା କର ସୁବାସିତ। ପୂଜା ସ୍ଥାନରେ ପୁଣି ଯେ ପ୍ରତ୍ୟେକ ଲେଖିବ, ବରଣ କରି ବ୍ରାହ୍ମଣ ଡକାଇ ଆଣିବ। ନେତ୍ର ହସ୍ତେ ପୂଜା କରି ଶୁଣିବ ପୁରାଣ, ବିକ୍ରମ ରାଜାଙ୍କ କଥା ଯା ପଦ୍ମ ପୁରାଣ। ଏପରି ବ୍ରତ କରିଲେ ସନ୍ତୋଷ ମନରେ ସନ୍ତୋଷ ହୁଅନ୍ତି ମହା ଲକ୍ଷ୍ମୀ କାଦରେ। ଭୃଗୁ ମୁନିଙ୍କ ଆଦେଶେ ଆମ୍ଭେ ଏ ପ୍ରକାରେ ବ୍ରତ କରୁଅଛୁ ମୁନି। ମୁନି କହିଥିଲେ ପୂର୍ବେ ବିଦେହ ନଗରେ ଥିଲେ ଗୋ ରାଜନ ମହାନ ଧାର୍ମିକ ସତ୍ୟ ବ୍ରତ ତାଙ୍କ ନାମ। ରାଜାଙ୍କର ରାଣୀ ନାମ ଅଟେ ସୁଲକ୍ଷଣୀ, ମନ୍ତ୍ରୀର ଭାରିଆ ନାମ ଅଟଇ ଦଳରେ। ଭୃଗୁ ସେ ଦୁଇ ଶିଷ୍ୟ ଥିଲେ, ଲକ୍ଷ୍ମୀ ପୂଜା କଥା ତାଙ୍କୁ ମୁନି କହିଥିଲେ। ହେଲାରେ ନକଲା ରାଣୀ ଏ ସୁଦଶା ବ୍ରତ, ମନ୍ତ୍ରୀ ଭାରିଯା ଦୁଜନି କଲା ବିଧି ମତ। ଏକ ସମୟରେ ସେ ଦୁହେଁ ହେଲେ ପରଲୋକ, ତାଙ୍କ ପାପ ପୁଣ୍ୟ ବିଚାରିଲା ତାଙ୍କ ଚିତ୍ତ ତାଙ୍କୁ କହନ୍ତେ ସେ ପାଞ୍ଚ ଭେଟାଏ ନାରୀଙ୍କର ପାପ ପୁଣ୍ୟ କହନ୍ତି। ସାତ ଦିନା ତୁଣି ଧରେ ସ୍ନାନ ଉଦ୍ଦେଶ୍ୟରେ ପହଞ୍ଚିଲା ପୋଖରୀ କୂଳରେ ସେହି ଯାଏ। ରାଣୀ ଯେ ଜଳେ ବସଇ ଗାଧୋଇବା ପାଇଁ, ରାଣୀକି ଦେଖି ବିଚାରେ ସେହି ସାଧବାଣୀ, ଅପୂର୍ବ ସୁନ୍ଦରୀ ଏହି କିଏ ମାୟାବିନୀ, ମତ୍ତ ନାରୀରେ ପରି ସୁନ୍ଦରୀ କିଏ ଅଛି? ଧନ୍ୟ ବିଧାତା ଏହାକୁ ଜନ୍ମ ଦେଇছে, ନଖ ଠାରୁ ଶିଖ ଯାଏ ସକଳ ନିପୁଣୀ। ଭାଳି ଏତେ ସାଧବାଣୀ ପଚାରେ ଲକ୍ଷ୍ମଣ, ମାଏ ତୁମ୍ଭେ କିଏ କାହୁଁ ଏଠାକୁ ଉଇଲ? କାରଣ କହି ସନ୍ଦେହ।
ମୋର ଦୂର କର। ଶୁଣି ସାଧବାଣୀ ବାଣୀ କହୁଅଛି ରାଣୀ, ମାଏ ଗୋ ମୁହିଁ ଅଟଏ ଅତି ଅଭାଗିନୀ, ଦୁଃଖ ମୋର ପଛେ ପଛେ ରହିଛି ଗୁଡ଼ାଏ, ତିଳେ ସୁଖ ନାହିଁ ସର୍ବ ସମ୍ପତ୍ତି ହରାଏ। ସ୍ୱାମୀଙ୍କର ସଙ୍ଗତରେ ବୋଲୁଅଛି ଜାନ, ଭିକ୍ଷା କେନେ ଗଲେ ମୋ ସ୍ୱାମୀ ବହନ, ମୋତେ ଏକା ଛାଡ଼ି ଗଲେ ନ ପାଇ ତାହାଙ୍କୁ, ନିରିମାଖି ହୋଇ ମୁହିଁ ଆସିଲି ଏଠାକୁ। ଶୁଣନ୍ତି ସାଧବାଣୀ ଓ ଦୟା କହିଲା, ଆଶ୍ୱାସନା ଦେଇ ତାଙ୍କୁ ଏସନ କରିଲା। ବଡ଼ ଘର ବହୁ ବଡ଼ ଘର ଝିଅ ପରି ତୋ ଚେହେରା ଦିଶୁଅଛି, କଥାରୁ ବାରିଲେ। ଆସ ମୋ ଘରକୁ ମାଗୋ, ରହିପାରିବୁ କିଏ? ସମସ୍ତ ସୁବିଧା କରି ଦେବି ମୁଁ ତୋତେ। ରାଣୀ ବୋଲେ, ଯେବେ ମୁଁ ରହିବି ତୋ ପାଶ, ସତ୍ୟ କର ନିଶ୍ଚୟ ମୁଁ ଯିବଇ ଅବଶ୍ୟ। ରାଣୀ ବଚନରେ ସାଧୁ ବାଣୀ ବିହଳିତ, ଦୁଃଖ ଶୁଣି ତା ହୃଦୟ ତରଳି ଥିଲା ତ। ବାଳକର ଦୁଃଖେ ଦୁଃଖେ ହେଲେ ସ୍ୱର୍ଗପ୍ରାପ୍ତ, ଅବଶ୍ୟ ଏ ବଡ଼ ଜନ ହୋଇଥିବ ମାତ୍ର। ଏତେ ଭାରି କହେ ମାଗୋ ସତ୍ୟ ମୁହିଁ କରେ, ଯା କହିବ ଘରେ ଆସ, ମୋହେ ଥିବେ ମୋହେ ବାଳେ। ରାଣୀ ବୋଲେ, ସତ୍ୟ ଏବେ କର ମହାତ୍ମାଣୀ, ଦେବ ନାହିଁ ମତେ ଏକା ଉଚ୍ଚିଷ୍ଟ ବାଣୀ। ନ ଧୋଇ ପାଲଟା ବସନ ମୁଁ କାହାର, ନ ପେଶିବ ଅନ୍ୟ ପୁଂସ ପାଖ ପାଶ କୋନେ କର। ଏହା ଶୁଣି ସାଧବାଣୀ ହରଷ ହୋଇଲା, ଏ କି କଥା କହୁଅଛୁ? ମୋ ମାଟି ପରା ଅନେକ ଦାସୀ ମୋହରୁ ଅଛନ୍ତି ରହିଣ, ସେହି କାମ କରିବାକୁ ବେତନ ଖାଇଣ। ମୋ ଝିଅ ହୋଇ ରହ ଝିଅଙ୍କ ସଙ୍ଗରେ। ଶୁଣି ରାଣୀ ତୋଷ ହୁଏ ଗଲେ ତାଙ୍କ ଘରେ। କହନ୍ତି କୁମ୍ଭନନ୍ଦନ ସୁତ ମୁନି ଶୁଣ, ଆନନ୍ଦରେ ସୁଦଶା ବ୍ରତ ଗୀତକୁ ପୁନ। ସୁଦଶା ବ୍ରତ করে ରାଜା ରାଣୀ ଦୁଏ କେତେ ଦଶା ଭୋଗୁଛନ୍ତି ହୋଇ ଲକ୍ଷ୍ମୀ ରହେ। ଅସୁମାର ଧନ ଆଉ ରାଜ୍ୟ ହରାଇଲେ, ଦାସ ଦାସୀ ହୋଇ ସାଧୁ ଘରେ ରହିଲେ। ଦିନେ ସାଧୁ ଘର ପୁଅ ଭାତ କଂସା ନେଇ ରାଜାଙ୍କ ମୁଣ୍ଡେ ଧରାଇ ବେଲକୁ ଚାଲଇ, ଆଖିରୁ ଲୁହ ଝରଇ ରାଜା ଚାଲେ ବାଟ। ତାଙ୍କ ଦୁର୍ଦଶା ଦେଖି ଲକ୍ଷ୍ମୀ କଲେ କୋଟ, ରାଜର ମୁଣ୍ଡରୁ ଭାତ ଫୋପାଇ ନଦେଲେ। ସାଧବର ପୁଅ ଯାଉ ଥିଲା ତ ପଛରେ, ଭାତ ପାତ୍ର ବୋହିବାରୁ ବହୁ କ୍ରୋଧ ହେଲା, ଗାଳି ଦେବାକୁ ରାଜାଙ୍କୁ ପାଶକୁ ଲୋଇଲା। ରାଜା ବଦନ ମଣ୍ଡଳ ଚାହିଁ ଦେବା ମାତ୍ରେ କିଛି କହି ନ ପାରିଲା ବରସି ତୋରିଦେ। ପୁଣି ଅନ୍ୟ ଭାତ ତୋର କାଢ଼ି ଆଣି ସେ ବିଲକୁ ଗଲା ରାଜାଙ୍କୁ ସଙ୍ଗତେ ନାଏ। ଏହିପରି ଭୂତ ପୁଣି ବିକ୍ରମ ରାଜନ ସାଧବ ଘରେ ବିତାଇ ହେଲେ କେତେ ଦିନ। ବହିବେ ସୂର୍ଯ୍ୟ ପରାଗ ହେଲା ଏକ ଦିନେ ନଦୀ ସ୍ନାନେ ଚଳିଗଲେ ପୁରବାସୀ ଜଣେ। ସାତ ବହୁ ସଙ୍ଗତରେ ଚାଲି ସାଧବାଣୀ ରାଣୀକି ଡାକିଲେ, ଆସ ସ୍ନାନେ ଯିବା ପୁଣି। ସାଧୁ ସାହୁଆଣୀ ବଚନରେ ରାଣୀ ଯେ ବୋଇଲେ, ତୁମ୍ଭେ ସର୍ବେ ଚାଲ ମୁହିଁ ଯାଉଛି ପଛରେ। ସାହୁଆଣୀ ଝିଅ ବୋହୂ ଏ ବଚନ ଶୁଣି ଅଳଙ୍କାର ପରୁଆକୁ ଦେଲେ ତାଙ୍କୁ ଆଣି। ବୋଇଲେ, ଏହାକୁ ରଖେ ଥାଉ ଯତନରେ, ସ୍ନାନ କରି ଆସୁଅଛୁ ଆମ୍ଭେ ସର୍ପରେ। ସ୍ନାନ କରି ଗଲେ ସର୍ବେ, ରାଣୀ ରହିଲେ। ଅଳଙ୍କାର ଭରୁଆଟେ ପାଖରେ ଥୋଇଲେ। ମନ ହରଷରେ ଥରେ ଗୋଟିଏ ଘେନି ରାଜହଂସ ରୂପଟିଏ ଦେଖିଲା ତରୁଣୀ। ସେ ପିତ୍ତଳ ରାଜହଂସ ଜୀବ ଦାନ ପାଇ ଲକ୍ଷ୍ମୀଙ୍କ ମାଜାରେ ଉଭା ହୋଇଲା ସେଠାଏ। ଅଳଙ୍କାର ପରୁଆଟେ ବେଗେ ଗିଳି ଦେଲା, ପୁଣି ସେ ଅଙ୍କା ପବିତୁଲା ପରାଜ ରହିଲା। ଏହା ଦେଖି ଆଚମ୍ବିତେ ରାଣୀ କରେ ସୁଖ, ଦୈବରେ କି ଘଟିଲା ମୋ କର୍ମୀ ବିଭାଗ। ସତ ପଥେ ଚଲୁଥିଲେ ଏବେ ଦେବୀ ତୋର ଆସିଲେ ସାଧବାଣୀ କରିବ ତିରସ୍କାର। ଏମନ୍ତ ଭାଲୁ ସକଳେ ସ୍ନାନକୁ ଆସିଲେ, ଅଳଙ୍କାର ପିଠି ଦିଅ ବୋଲି ଯେ ମାଗିଲେ। ଏ କହିବି ଭାବେ ରାଣୀ ମନ ବ୍ୟାକୁଳିତ, ଡରି ଡରି ସବୁ କଥା କରିଲା ପ୍ରକଟ। କହିଲେ ଗୋ ମାଏ, ଏ ତୁଲା ରାଜହଂସ ଲେଖିଥିଲି ଜୀବ ପାଇଁ ଗିଳିଲା ଅବଶ୍ୟ। ମିଥ୍ୟା କହୁନାହିଁ କିମ୍ବା ଗୁପ୍ତ କରିନାହିଁ, ଦିଅ ଯାହା ଶାସ୍ତି ମତେ ଧର୍ମ ଜାଣଏ। ମୋ କପାଳ ଫାଟିଅଛି କହି କାହାକୁ, ଆଖିରେ ଦେଖିଛି ମୁହିଁ ମିଥ୍ୟା ତ ତୁମ୍ଭଙ୍କୁ। ସହିବି ଯାହା କହିବ କହ ମତେ ପୁଣି। ତାଟକା ହୋଇଲା ଏହା ଶୁଣି ସାଧବାଣୀ। ଲକ୍ଷ୍ମୀ ଦ୍ରୋହୀ ଏହି ବୋଲେ ଏତେ ବିଚାରିଲା, ଅନ୍ୟ ଅଳଙ୍କାର ଆଣି ବହୁ ଦିଏଲା। ତାପରେ ସ୍ନାନ କରିଗଲା କୋଶରାଣୀ। ଏପରି ଅନେକ ଦୁଃଖେ ଦିନ କାଟେ ପୁଣି। ପଡ଼ିଲା ମାଘ ମାସ ଶୁକ୍ଳ ଦଶମୀରେ ଲକ୍ଷ୍ମୀଙ୍କ ଦଶା ବ୍ରତ ରହିବ ଜୋରେ। ଗରଳି ସାଧବାଣୀ ପଣା ପାଣି ଦେଲା, ଶୁକ୍ଳ ପାଟ ଘର ମୁକ୍ତ ମାନନ୍ଦେ ବାନ୍ଧିଲା। ମନର ଆନନ୍ଦେ ସଜା ହେଲା ପୂଜା ଘର, ଖଟୁଲିଏ ଧୋଇ ଲକ୍ଷ୍ମୀ ଲାଖ ତୋର। କନକ ନିର୍ମିତ ଲକ୍ଷ୍ମୀ ପ୍ରତିମା ସ୍ଥାପିଲା, ଉପରେ ଫୁଲ ଚାନ୍ଦୁଆ ଲମ୍ବାଇ ଦେଲା। ଦଶ ନାର ଦଶ ନାର ଦୁବ, ଦଶ ଗୋଟିଏ ତଣ୍ଡୁଳ, ଶୁକ୍ଳ ପାଟ ସୂତା ଦଶ ହାତ ଘୁରି ମିଳ, ଦଶ କିଓରେ ଗୁଣ କରି ସାଧବାଣୀ, ଦଶ ଗଣ୍ଡି ପକାଇଲା ଲକ୍ଷ୍ମୀ ନାମ ଗୁଣେ। ନାନା ସୁଗନ୍ଧ ଦ୍ରବ୍ୟ ଆୟୋଜନ କଲା, ଦଶ ଗୋଟି ମୁଣ୍ଡା ମୁଣ୍ଡା ଦଶ ପୁରେ ଗୋଢ଼ିଲା। ଲକ୍ଷ୍ମୀ ଗତ ଜାଣି ହେଲା ଆନନ୍ଦିତ ରାଣୀ, ଥାପିଲା ପୁଛିଲା ମତେ କହ ସାଧବାଣୀ, ଏ ବ୍ରତ କରୁଛ ପୁର ବାସି ଆନନ୍ଦିତ। ସାଧବାଣୀ ବୋଲେ ଆଜିରେ ସୁଦଶା ବ୍ରତ, ଶୁକ୍ଳ ପକ୍ଷ ଦଶମୀ ପଡ଼ିଲେ ଗୁରୁବାର, ହୋଇ ଲକ୍ଷ୍ମୀଙ୍କ ପୂଜା ଏହି ବ୍ରତ ସାର। ଏ ବ୍ରତ କରିଲେ ମନ ବାଞ୍ଛା ସିଦ୍ଧ ହୋଇ, ସକଳ ସମ୍ପଦ ଦିଅନ୍ତି ଲକ୍ଷ୍ମୀ ମହାମାୟୀ। ତୁମ୍ଭେ ଆମ୍ଭ ଘରେ ମାଗୋ ଏହି ବ୍ରତ କର, ନିଶ୍ଚୟ ଲକ୍ଷ୍ମୀ ହରିବେ ଦୁର୍ଦଶା ତୁମ୍ଭର। ରାଣୀ ବୋଲେ ସର୍ବଶୂନ୍ୟ ହୋଇଅଛି ମୁହିଁ, କାହୁଁ ବା ପାଇବି ଦ୍ରବ୍ୟ ବ୍ରତ ପୂଜା ପାଇଁ। ସାଧବାଣୀ ବୋଲେ ମୋର ସଙ୍ଗତେ ଯୋଗାଡ଼, ଏ ପୂଜା ଦ୍ରବ୍ୟ ଏ ସବୁ ହୋଇବ ସଫଳ। ସାଧବାଣୀ ସଙ୍ଗତରେ ମିଶି କରି ରାଣୀ ସକଳ ପୂଜା ପଦାର୍ଥ ଫୁଲ କରି ଆଣେ। କାୟ ମନ ବାକ୍ୟରେ ଲକ୍ଷ୍ମୀକି ଧ୍ୟାନ କରେ, ମାଗୋ ମୋହର ଦୁର୍ଦଶା ଘୁଞ୍ଚାଅ ବୋଇଲେ। ରାଣୀ ଆଉ ସାଧବାଣୀ ଭକତି ଦେଖିନ, ବିଜେ କଲେ ଲକ୍ଷ୍ମୀ ଦେବୀ ସାଧବକୁ ହୀନ। କନକ ପ୍ରତିମା ଦେହେ ମାଏ ବିଜେ କଲେ, ସାଧବାଣୀ ଶୁକ୍ଳ ପାଟ ନେଇ ପିନ୍ଧାଇଲେ। ପାଟର ବିଛଣାରେ ତ ମଜୁଳି ପକାଇ, ଖଟୁଲି ଉପରେ ନେଇ ଲକ୍ଷ୍ମୀକି ବସାଇ, ବ୍ରାହ୍ମଣ ବରୁଣ କରି ପୂଜା ପାଠ କଲେ। ସୁଦଶା ବ୍ରତ ବିଧାନେ ପୁସ୍ତକ ପଢ଼ିଲେ, ଫୁଲ ଭୁଲି ପକାଇଲେ। ଯେ ଯାହାର ମନବାଞ୍ଛା ମତେ କଲେ ଜାଣ। ରାଣୀ ବୋଲନ୍ତି ମାଏ ମୁହିଁ ଓଲକରେ, ବହୁତ ମନବାଞ୍ଛାକୁ କରଇ ତୁଠାରେ। ସହିଲେଣି ମାତା ମୁହିଁ ବହୁତ କଷଣ, ତାହାକୁ ତାହାକେ ମଧ୍ୟେ ଅଜଣା ବହନ। ଏତେ ବୋଲି ପାଦେ ପଡ଼ି ସୁଖେ ସ୍ତୁତି ଗଲେ, କୃପା କର ମା ବୋଲେ ବହୁ ଜଣାଇଲେ। ଭୋ ଭୋ ତ୍ରିଲୋକ୍ୟକାରିଣୀ ଜଗତ ଜନନୀ, ହରପ୍ରିୟା ମହାମାୟୀ କମଳବାସିନୀ, ଜଗତର ପରିଦାତ୍ରୀ ପରମ ବୈଷ୍ଣବୀ, ସଙ୍କଟ ତାରିଣୀ ମାଗୋ ଶ୍ରୀକୃଷ୍ଣ ବଲ୍ଲଭେ, ଶରଣାଗତ ରକ୍ଷଣୀ ଜନକ ଦୁର୍ଲଣୀ, ସାଗର ନନ୍ଦିନୀ ମାଗୋ ଦରିଦ୍ର ଭଞ୍ଜନୀ, ସର୍ବ ଦୁଃଖ ହାରିଣୀ ଗୋ ମତେ ଦୟା କରୁ, କରୁଣା ସାଗରୀ ଘେନି ନିବେଦନ ମୋର। ଏହି ପରିସ୍ଥିତି କରି ପାଦରେ ପଡ଼ିଲେ, ବ୍ରତ ଦେଇ ରାଜ୍ୟ ଧନ ହାରିଛି ବୋଇଲେ। ପ୍ରସନ୍ନ ହୋଇ ହୁଅ ମୁଠାରେ ଲକ୍ଷ୍ମୀ ଠାକୁରାଣୀ, ସନ୍ତୋଷ ହେଲେ କମଳା ରାଣୀ ଭକ୍ତି ଜାଣି। ସ୍ୱପ୍ନ ପ୍ରାୟତଃ ଚେତାଇନ ତାହାକୁ କହିଲେ, ଶୁଣକୁ ବିକ୍ରମ ନାରୀ ଯାହା କହିବାରେ, ବ୍ରତ ତୁ ଅନ୍ୟକୁ ଦେଇ ଅବସ୍ଥା ପାଇଲୁ, ରାଜରାଣୀ ପଦ୍ମ ଛାଡ଼ି ଭିକାରୁଣୀ ହେଲୁ। ଏବେ ତୋ ଭକ୍ତିରେ ମୁହିଁ ହୋଇଛି ସନ୍ତୋଷ, କହୁଛି ପାଇବୁ ତୋର ସ୍ୱାମୀ ପୁତ୍ର ଦେଶ। ଏମନ୍ତ କହି କମଳା ହେଲେ ଅନ୍ତର୍ଧ୍ୟାନ, ଫୁଲ ହୁଲି ଦେଇ ସର୍ବେ ପୂଜା ବିବାହ ଚାଉଳ ନେଇ ବ୍ରତ ହାତେ ବାନ୍ଧି ପିଠା ପାଳନ କରିଲେ। ରାଣୀ ମଧ୍ୟ ନେଇ ରୋଗ ଚାଉଳ ଘେନିଲେ, ବ୍ରତ ଡୋର ନେଇ ବାନ୍ଧି ପିଠାକୁ ଖାଇଲେ। ଶୁଣ ସୁତ ମୁନି କହନ୍ତି ଅବତୀ ରୂପେ, ବ୍ରତ କରି ରାଣୀ ପୂର୍ବ ଭାଗ୍ୟ ଗଲା ଦିତେ। ତେଣେ ବିକ୍ରମ ତାଙ୍କର ରାଜ୍ୟ ହତ ବାଟ ହୋଇଥିଲା, ଲକ୍ଷ୍ମୀ ଦେବେ କରିଲେ ଉଚ୍ଚାଟ। ରାଜା ନଥିବାରୁ ଯେତେ ରାଜ କର୍ମଚାରୀ ସମସ୍ତେ କହିଲେ।
ପୂଜା ସରବାର୍କେ ଗୀତ ପଢ଼ା ହେଲା। ଗୀତ ପଢ଼ି ସାରବାର୍କେ ଇଟା ଗଣ୍ଠି ପାରୁଛୁଁ, ଯେନ୍କି ବଡ଼ ପୁରାଣରେ ଅଲଗା ପ୍ରକାର ଥିଲା। ଆଉ ଯେତେବେଲେ ରାଣୀ ବ୍ରତ ଗଣ୍ଠି ପାରିଥିସନ୍, ସେତେବେଲେ ଆମେ ଗଣ୍ଠି ପାରସୁଁ ଛୋଟ ସୁଦଶା ବ୍ରତ ବହିରେ। ତ ଇ ବହିରେ ଅଲଗା ବିଧି ପୁରା କରବାର୍ ଥିଲା, ତ ଇଟା ଆମେ ଗଣ୍ଠି ପାରିଦେଲୁନ। ଆଉ ତାପରେ ମାଆଙ୍କର୍ ପାଖେ ସମର୍ପଣ କରିଦେସୁଁ। ତାପରେ ଆମର୍ ବାହାମାନକେ ବାନ୍ଧସୁଁ। ତ ସବୁ ମା' ମାନେ ଗଣ୍ଠି ପକାସନ୍ ଲକ୍ଷ୍ମୀ ନାରାୟଣଙ୍କର 10ଟା ନାଁ ଧରିକରି, ଲକ୍ଷ୍ମୀ ନାରାୟଣୀ, କମଲା, ହରିପ୍ରିୟା। ତ ଏନ୍ତା ମା'ଙ୍କର୍ 10ଟା ନାଁ ଧରିକରି 10ଟା ଗଣ୍ଠି ପକାଲୁ, ମା' ପାଖେ ନେଇକରି ଚଢ଼େଇ ଦେଲୁ ବ୍ରତକେ। ତାପରେ ମା' ମାନେ ଏଇଟା ବାନ୍ଧିଲୁ। ତାପରେ ବ୍ରତ ବାନ୍ଧି ସାରିଲେ ଆଳତି କରାହେସି, ତାପରେ ପୁଷ୍ପାଞ୍ଜଳି କରାହେସି। ତ ଆସୁନ୍ ଆଳତି ବି କର୍ମା, ତାପରେ ପୁଷ୍ପାଞ୍ଜଳି ହେବା।
ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ।
ଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ସର୍ବଜ୍ଞ ତ୍ୱମେବ ମାତା ଚ ପିତା ତ୍ୱମେବ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ।
ପୂଜା ବ୍ରତ ପରେ ଏଇଟା ଆରତି ହେଲା।
କାୟେନ।
ଆରତି ପରେ ପୁଷ୍ପାଞ୍ଜଳି, ଭଗବାନଙ୍କ ପୁଷ୍ପାଞ୍ଜଳି ସାରିଦେଲୁ। ତାପରେ ଏଇଟା ମା ମାନେ ସାଧୁ ସେବା କୁହାହେସି ଏଇଟାକେ। ବଡ଼ ସାନ ସମସ୍ତେ ସମାନ କହିକରି ସମସ୍ତେ ପୂଜା କଲା ପରେ ସାଧୁ ସେବାରେ ଲାଗିଯାଇଛନ୍। ଆଉ ପାଦ୍ ମାନେ ଛିକରି ସମସ୍ତଙ୍କୁ ଫୁଲ୍ ମାନେ ମଖେଇ କରି ବଡ଼ ସାନ ସମସ୍ତେ ଫୁଲ୍ ମଖାମଖି ହେସୁଁ ଆଉ ଇନୁ ହେତ୍କେ ଆଏସୁଁ ଘରକେ। ତ ବିଧି ବିଧାନ ସାଙ୍ଗେ ଆମର୍ ବ୍ରତଟା ପୁରା ହେଲା। ଏ ଏ ଏ ଏ ଏ।
ଏ ବାବା, ଏ ଏ।
ତାପରେ ପୂଜା ପାଠ ସବୁ ସରିଗଲା। ଆର୍ ଇଟା ଅଛି ଭଗବାନ ଗରୁଡ଼, ମାଙ୍କର ସାମ୍ନାରେ ଥିସନ୍ ଗରୁଡ଼ ଭଗବାନ ସବୁବେଲେ। ଆଉ ଗୋରୁ ମାତା ବି ଆସିଥିଲେ, ଗୋରୁ ସେବା ସମସ୍ତେ କଲୁ, ତାଙ୍କୁ କଦଲୀ ଖାଇବାର୍ ଲାଗି ଦେଲୁ। ଆଉ ତ ଆଜିର ବ୍ଲଗ୍ ଏତ୍କି ଥି ରଖ୍ମା। ଭିଡ଼ିଓ କେନ୍ତା ଲାଗଲା କହେବେ, କମେଣ୍ଟ କରବେ ଆଉ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ ଯଦି ମୋ ଚ୍ୟାନେଲ୍ରେ ନୂଆ ଦେଖୁଛନ୍। ତାପରେ ଆଜିର ବ୍ଲଗ୍କେ ଇନ ଏଣ୍ଡ କରୁଛେଁ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। तब तक के लिए bye bye friends, good night, thanks for watching, bye bye.